ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ନନ୍ଦାହାଣ୍ଡି। ଅବଗତ କରାଯାଉଅଛି ଯେ ଆମର ଏଇ ଯେଉଁ ମମତା ଯୋଜନା ଆମ ବ୍ଲକରେ ଚାଲିଛି ବା ସାରା ଜିଲ୍ଲାରେ ଅଛି ବା ରାଜ୍ୟରେ ଅଛି, ସୁସ୍ଥ ପିଲାଟିଏ ପ୍ରସବ ପାଇଁ ଗର୍ଭବତୀ ମହିଳାମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ ରାଶି 5000 ଟଙ୍କା ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ 10,000 ଟଙ୍କା ଯୋଗାଇ ଦିଆଯିବ ବୋଲି ନିର୍ଘଣ୍ଟ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ବା ପ୍ରତି ବ୍ଲକରେ ମାନେ ଗର୍ଭାବସ୍ଥାରେ ତାଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ, ସୁଷମ ଆହାର ଖାଆନ୍ତୁ, ରେଷ୍ଟ ନିଅନ୍ତୁ ଆଉ ଭଲ ଶିଶୁ ପ୍ରସବ କରନ୍ତୁ। ଯାହା ଛଡ଼ା ଆମର ଦେଶ, ଆମର ରାଜ୍ୟ, ଆମର ବ୍ଲକ କୁପୋଷଣ ମୁକ୍ତ ଶିଶୁ ହେବ ଆଉ ସୁସ୍ଥ ଶିଶୁ ସମାଜ ପାଇଁ ଦାନ ହେବ।
ଜିମା ବତ୍ରା। ଆମକୁ CDPO madam ଡାକିଥିଲେ। ମମତା ଯୋଜନାରେ 5000 ଟଙ୍କା ଆଗରୁ ପାଉଥିଲ, ଏବେ ପାଇବ 10,000 ଟଙ୍କା। ଆମକୁ ବହୁତ ଖୁସି ଲାଗୁଛି। ଆମେ ଭଲ ଭଲ ଖାଦ୍ୟ, ଫଳମୂଳ, ଭଲ ଭଲ ଜିନିଷ ଆମେ ଖାଇବୁ। ସୁସ୍ଥ ପିଲା ପାଇଁ ସୁସ୍ଥ ଟଙ୍କା ମିଳୁଥିଲା।
ଏବେ କେତେ ମିଳୁ?
ପୂଜାରାଣୀ ଦାସ।
କୋଉଠୁ ଆସିଛ?
ନବରଙ୍ଗପୁର।
କୁଆଡ଼େ ଆସିଲ?
ସିନ୍ଧିଗୁଡ଼ା।
କ'ଣ ପାଇଁ?
ମମତା ଦିବସ।
ମମତା ଦିବସ।
ମମତାଙ୍କର ଦରମା ଯେ ପଇସା ବଢ଼ିଛି।
କୁଆଡ଼େ ଆସିଥିଲ ମା?
ମମତା ଯେଉଁ 5000 ଥିଲା, ସେଇଟା ଏବେ 10,000 କରିଛନ୍ତି। ଆମକୁ ଏବେ ସୁବିଧା ହେବ ପିଲାର ଖର୍ଚ୍ଚ କି କ'ଣ କରିବା ପାଇଁ। ନନ୍ଦାହାଣ୍ଡି ବ୍ଲକର CDPO ଆମକୁ ଡାକିଛନ୍ତି ଏଠିକି। ଆଉ ବହୁତ ବହୁତ ଧନ୍ୟବାଦ ଦେଉ ସରକାରକୁ, ଏ ଯୋଜନା କରିଥିବାରୁ, ଆମକୁ କୃତଜ୍ଞ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ରଥ, ମମତା ମାଙ୍କର ରଥ ଗୋଟେ ଆସିଥିଲା ଆଉ ମମତା ମା ମାନଙ୍କୁ ବହୁତ ଉପକୃତ କଲେ ଆଉ ବହୁତ ସହାୟତା ମଧ୍ୟ ପାଇଲୁ ଆମେ।
ଧନ୍ୟବାଦ।